ବଡ଼ମା।
ଯା, ଚାଲିଯା ମୋ ସାମ୍ନାରୁ। ତମେ ବଂଶ କୁଟୁମ୍ବ ସମସ୍ତେ ମିଶିକି ତାରି ସେବାରେ ଲାଗିପଡ଼। ଯୋଉ ଘରେ ମୋ କଥାର ସମ୍ମାନ ନାହିଁ, ସେ ଘରେ ଦଣ୍ଡେ ବି ରହିବା କଥା ନୁହଁ। ଯା।
ବଡ଼ମା, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଏ ଘରେ ଆପଣଙ୍କ ଛଡ଼ା ମୋର ଆଉ କାହା ପାଇଁ ବି ଚିନ୍ତା ନାହିଁ। ଆପଣ ତ ଦେଖୁଛନ୍ତି, ବେଚାରା ଲୋକଟାକୁ ମର୍ଡ଼ର କେସ୍ରେ ପୋଲିସ ଖୋଜୁଛି, ଆଉ ଏପଟେ ଆପଣଙ୍କ ମୁହଁକୁ ଯାହା ଆସୁଛି ଆପଣ ତାକୁ କହିଯାଉଛନ୍ତି। ଟିକେ ଭାବନ୍ତୁ ବଡ଼ମା, ଯଦି ତା ମୁଣ୍ଡକୁ ପିତ୍ତ ଚଢ଼ିଗଲା ଆଉ ସେ ରାଗରେ କିଛି ନା କିଛି ଗୋଟେ ଅନର୍ଥ କରି ବସିଲା, ତାହେଲେ କ'ଣ ହବ ବଡ଼ମା?
ଏ ବୋଉଲୋ, ମତେ ମାରି ପକେଇଲା ଲୋ! ଏ କିଏ କୁଆଡ଼େ ଅଛି, ଦୌଡ଼ି ଆସ। ଅଣ ପଇସା ମତେ ମାରି ପକେଇଲା।
କ'ଣ ହେଲା ବଡ଼ମା? କ'ଣ ହେଲା ଆପଣଙ୍କର? କ'ଣ ହେଲା?
ନାଇଁ ଲୋ ସୁଲଗ୍ନା, ତୁ ଠିକ କହୁଥିଲୁ। ସିଏ ଯାହା କରିବା କଥା କରୁ, ମୁଁ କାନ ଧରି ଚାପୁଡ଼ା ଖାଉଛି। ଆଉ ଦିନେ ତାକୁ କିଛି କହିବିନି, ମୁଁ କିଛି କହିବିନି।
ଆପଣ ଠିକ୍ କହିଛନ୍ତି ବଡ଼ମା, ଏକଦମ ଠିକ୍ କହିଛନ୍ତି ଆପଣ। ଏ ଘରେ ତ ସମସ୍ତେ ତାକୁ ହିଁ ସପୋର୍ଟ କରୁଛନ୍ତି, କାହିଁକି ଆପଣ ଇଆଡ଼ୁ ସିଆଡ଼ୁ କହିକି ଚିହ୍ନା ପଡ଼ିବେ କହିଲେ? ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ବାଢ଼ିକି ଏଇଠିକି ନେଇ ଆସୁଛି। ଆପଣ ଆଜି ବାହାରକୁ ଯିବେନି, ବୁଝିଲେ?
ନାଇଁ ଲୋ ମା, ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ବସିଥିବି। ଆଲୋ ମା, ତୁ ଗଲୁ ଗଲୁ ମୋ କବାଟର ଝିଟିକିଣିଟା କାମ କରୁଛୁ କି ନା ଟିକେ ଦେଖିବୁ। ଆଜିଠାରୁ ମୁଁ ଭିତର ପଟୁ ବନ୍ଦ କରିକି ଶୋଇବି, କେତେବେଳେ କୋଉ କଥା ନା। ଯା।
ମୁଁ ଦେଖୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ହଁ, ତୁ ଦେଖ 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 ଲୋ ମା।
ବଡ଼ମା, ସବୁ ଠିକ୍ ଅଛି, ମୁଁ ଆପଣଙ୍କ ପାଇଁ ଖାଇବା ନେଇ ଆସୁଛି।
ହଁ, ଶୀଘ୍ର ଆସିବୁ, ଡେରି କରିବୁନି। ହଉ ହଉ, ଶୀଘ୍ର ଆସିବୁ।
ବ୍ୟସ୍ତ ହୁଅନ୍ତୁନି, ଆସୁଛି।
ହଁ, ଶୀଘ୍ର ଆସିବୁ। ହଉ, ହଁ। କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ପାପା, ନିଅ, ବିଭୋର ଅଙ୍କଲଙ୍କ ଫୋନ୍ ଆସିଛି।
ଓହୋ।
ହଁ ରେ, କହ।
ଭାଇ, ସେଟିଂ ହେଇଯାଇଛି। ମୁଁ ନିଜେ ଯାଇ ତାଙ୍କ ସାଙ୍ଗରେ ଭେଟି ସବୁ କଥା ଡିସ୍କସ୍ କରିକି ଆସିଛି। ସେ କହିଛନ୍ତି କି ତାଙ୍କ ଦ୍ୱାରା ଯାହା ବି ହେଲ୍ପ ପସିବଲ୍ ହେବ ସେ କରିବେ, ବଟ୍ ମୀନ କାକାକୁ ନିଜେ ଯାଇକି ଷ୍ଟେଟମେଣ୍ଟ ରେକର୍ଡ଼ କରିବାକୁ ପଡ଼ିବ।
ହଁ, ହେଇଯିବ।
ତୁ ବୁଝିପାରିଲୁନି ବୋଧେ ମୋ କଥା। ସେ ନିଜେ ଯାଇ ଫିଜିକାଲି ଷ୍ଟେଟମେଣ୍ଟ ରେକର୍ଡ଼ କରିବେ ଆଉ ଦସ୍ତଖତ କରିବାକୁ ପଡ଼ିବ ତାଙ୍କୁ ବି।
ଆରେ ହଁ, ମୁଁ ବୁଝିପାରିଲି। ସେ ନିଜେ ଯାଇକି ଷ୍ଟେଟମେଣ୍ଟ ଦେବେ ଆଉ ତାଙ୍କର ସିଗ୍ନେଚର ବି କରିକି ଆସିବେ, ହେଲା?
ଏବେ ସିଏ ତ ନାହାନ୍ତି, ହେଲେ କରିବ କିଏ?
ନାଇଁ, ସେ ଆସିଯାଇଛନ୍ତି। ଆଉ କାଲି ସକାଳେ ଯାଇ ଆମେ ଏଇ କାମଟା କରିଦେବୁ, ଓକେ? ହଉ ଶୁଣୁ, ତୁ ଏତେ ବ୍ୟସ୍ତ ହନା, ଯାଇ ଖାଇ ପିଇ ଶାନ୍ତିରେ ରହ।
ହଉ, ଠିକ୍ ଅଛି, ଭଲ ହେଲା ତାହେଲେ।
ଆଉ ଶୁଣ, thank you.
ଆରେ ଭାଇ, କି କଥା କହୁଛୁ? ତୋ ମୋ ଭିତରେ ଇଏ thanks ଫ୍ୟାଙ୍କସ୍ କ'ଣ? ହାଁ, ଯେଉଁଟା ତୋ ଟେନସନ୍ ସେଇଟା ମୋର ବି ଟେନସନ୍।
ହଉ ଯା, ଏତେ ଭାଉ ଖାନା। Good night, bye bye bye.
ହଉ ଚାଲ, good night.
Dear Kanha, thank you very much. ଆଜି ଆଉ ଥରେ ତମେ ପ୍ରମାଣ ଦେଇଦେଲ ଯେ ତମେ ହେଉଛ ମୋର ବେଷ୍ଟ ଫ୍ରେଣ୍ଡ। ଆଜି ମୀନା କାକା ଘରକୁ ଫେରି ଆସିଲେ। ଖାଲି ବଡ଼ ଜେଜେମାଙ୍କୁ ଛାଡ଼ିଦେଲେ ଆମେ ସମସ୍ତେ ବହୁତ ବହୁତ ଖୁସି। ମୁଁ ଜାଣିଛି ସିଏ ନିର୍ଦ୍ଦୋଷ, ତମେ ବି ତ ଏ କଥା ଜାଣିଛ। ତା ନ ହେଇଥିଲେ ଜେଜେବାପା ଯେମିତି ରାଗି ଲୋକ, ସେ କ'ଣ ତାଙ୍କୁ ଆଉଥରେ ଘରକୁ ଆଣିଥାନ୍ତେ? ବାସ୍, ତମେ ଖାଲି ଟିକେ ପୋଲିସ ଇନ୍ସପେକ୍ଟରକୁ କହିଦିଅ, ସେ ଯେମିତି ତାଙ୍କ ଉପରେ ରାଗିବେନି ଆଉ ଜେଲକୁ ବି ନେବେନି। Thank you. ଆହୁତି।
କିରେ, ତୁ ଶୋଇନୁ ଏଯାଏ?
ନାଇଁ ବାବୁ, ଆପଣ ବସନ୍ତୁ। କେତେ ଦିନ ହେଲା ଆପଣଙ୍କର ସେବା ମୁଁ କରିନି।
ନାଇଁ ରେ, ଆଜି ଥାଉ। ତୁ କେତେ ବାଟରୁ ଆସିଛୁ, ଟେନସନରେ ଅଛୁ। ସବୁ କଥା ଠିକ୍ ହେଇଯାଉ, ତାପରେ ଦେଖିବା। ମୁଁ କୁଆଡ଼େ ପଳେଇ ଯାଉଛି କି? ଆରେ, ତୁ ଆଉ ଥରେ କୁଆଡ଼େ ପଳେଇବୁନି ତ?
ନାଇଁ ବାବୁ, ଆଉ କୁଆଡ଼େ ଯିବିନି। ଏଇଟା ମୋର ପ୍ରଥମ ଆଉ ଶେଷ।
ତୁ କ'ଣ ମାନିବା ପିଲା, ଯାହା ବୁଝିଥିବୁ ସେଇଆ। ହଉ, ତୋର ଯାହା ଇଚ୍ଛା ହେଉଛି ସେଇଆ କର।
ବାବୁ, ଆପଣ ତ ନିଜେ କହନ୍ତି, ସେ ହେମରାଜକୁ କେମିତି ମନା କଲା ପରେ ବି ସେ ସେମିତି ରାତି ସାରା ଘଷୁଥାଏ।
ଠିକ କହିଛୁ, ଠିକ କହିଛୁ। ହେମରାଜ ଘଷୁଥିବ, ମୁଁ ଶୋଇକି ଉଠିଲା ବେଳକୁ ଦେଖିବି ଯେମିତି ଘଷୁଥିଲା ସେମିତି ଘଷୁଥିବ।
ଆରେ ବାह, ଏସବୁ ଦେଖିଲା ପରେ ଲାଗୁଛି ଘର ପୁଣି ଆଗ ଭଳି ହେଇଗଲା।
ବୁଝିଲୁ ମା, ଏସବୁ ସେଇ କହ୍ନେଇର ମାୟା।
ସିଏ ସବୁ କରୁଛି, ଆମେ ତ ଖାଲି ନିମିତ୍ତ ମାତ୍ର।
ବାପା, ଆପଣ କେବେଠୁ ଠାକୁରଙ୍କୁ ବିଶ୍ୱାସ କଲେଣି?
ଆରେ ବିଶ୍ୱାସ ନ କରି ଆଉ ବାଟ ଅଛି? ଯାହା ଦେଖିବୁ ସେ ବହି ଥାକ ପଛପଟେ ତୋ ଝିଅ କହ୍ନେଇକୁ ଗୋଟେ ଚିଠି ଲେଖିଛି, ସେ ଚିଠି ଅଛି ସେଠି, ପଢ଼ିବୁ ଯା। ନିଜେ ପଢ଼, ତାପରେ ସବୁ ବୁଝିଯିବୁ।
ବାବୁ, ହଁ ଅଛି ପଇସା।
ଲକ୍ଷ୍ମୀ, ଲକ୍ଷ୍ମୀ ନା ତମେ? ତମେ ଏଠି କଣ କରୁଛ? ତମେ ଏଠି? ଆରେ ଲକ୍ଷ୍ମୀ ଶୁଣ, ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ ଠିଆ ହୁଅ, ଲକ୍ଷ୍ମୀ ରୁହ, ଲକ୍ଷ୍ମୀ ଶୁଣ, ଲକ୍ଷ୍ମୀ ରୁହ, ରୁହ ଲକ୍ଷ୍ମୀ, ଆରେ ମୋ କଥା ଟିକେ ଶୁଣ ଲକ୍ଷ୍ମୀ, ଲକ୍ଷ୍ମୀ ଶୁଣ, ଆରେ ମୋ କଥା ଟିକେ ଶୁଣ ଲକ୍ଷ୍ମୀ, ଶୁଣ ଟିକେ ଲକ୍ଷ୍ମୀ, ଆରେ ମୋ କଥା ଟିକେ ଶୁଣ ଲକ୍ଷ୍ମୀ, ମୋ କଥା ଟିକେ ଶୁଣ, ରୁହ ସେଠି ଲକ୍ଷ୍ମୀ, ଆରେ ଶୁଣ ଟିକେ।
ଏଇ
ଶୁଣୁଛ?
କ'ଣ ହେଲା?
ମୁଁ ଏ ଲୋକଟାକୁ କୋଉଠି ଗୋଟେ ଦେଖିଛି, କୋଉଠି ଦେଖିଛି ମୋର ମନେ ପଡୁନି।
ସୁଲଗ୍ନା, ତମେ ଯେତେବେଳେ ଯାହାକୁ ଯୋଉଠି ଦେଖିଲ କହିଲ କଣ ନା ମୁଁ ଆକୁ ଏଠି ଦେଖିଛି, ତାକୁ ସେଠି ଦେଖିଛି। ତମେ ବି ନା।
ଆରେ ମୁଁ ସତ କହୁଛି, ମୁଁ ଲୋକଟାକୁ କୋଉଠି ଗୋଟେ ଦେଖିଛି, ମନେ ପକେଇ କହୁଛି ରୁହ।
ଶୁଣ ଲକ୍ଷ୍ମୀ, ମୋ କଥା ଟିକେ ଶୁଣ।
ଛାଡ଼, ମୁଁ ଲକ୍ଷ୍ମୀ ପକେଇ ନୁହେଁ, ଛାଡ଼ ମତେ।
ଓ ବାବୁ, ଛାଡ଼ ତାଙ୍କୁ, ଏମିତି କାଇଁ ଟଣା ଓଟରା କରୁଛ?
କିଏ ସେ ତ ତମକୁ ଚିହ୍ନି ନାହାନ୍ତି, ତାଙ୍କୁ ଟଣାଓଟରା କାହିଁ କରୁଛ?
ଆରେ ବାବୁ, ତମେ ତମ କାମରେ ମନ ଦିଅ, ଏଇଟା ଆମ ବ୍ୟକ୍ତିଗତ କଥା।
କ'ଣ କହିଲ, ବ୍ୟକ୍ତିଗତ କଥା? ଆରେ ଏଇଟାକୁ ପୋଲିସରେ ଦେବାକୁ ହବ ଆଉ।
ହଁ ହଁ, ଆକୁ ପୋଲିସରେ ଦେବାକୁ ହବ।
ସ୍ତ୍ରୀ ଲୋକଟାକୁ ଭିଡ଼ା ଅଟରା କରୁଛି, କହିଲା କ'ଣ ନା ବ୍ୟକ୍ତିଗତ କଥା।
ଆରେ ବାବୁ, କହିଲି ପରା ଏଇଟା ଆମ ଦି ଜଣଙ୍କ ଭିତରର କଥା।
ଭଲରେ ଭଲରେ ଛାଡ଼ିବୁ ନା ଦେଖିବୁ?
ତମେ କାହିଁ ଏଥିରେ ମୁଣ୍ଡ ପୁରଉଛ କହିଲ? ତମେ ଯାଅ, ତମେ ତମ କାମରେ ଯାଅ, ଗଲ ଏଠୁ ଭାଇ।
କିଏ ବାବୁ ଯାହା କହୁଛନ୍ତି କ'ଣ ଠିକ୍ କହୁଛନ୍ତି? ଇଏ ତମର କ'ଣ ହେବେ?
ଚାଲ ଏବେ ଆମ ଘରକୁ ପଳେଇ ଯିବା। ତମେ ଯେମିତି ଛାଡ଼ିକି ଆସିଥିଲ ଆଜି ସବୁ ସେମିତି ବି ଅଛି, କିଛି ଅସୁବିଧା ହେଇବନି। ଚାଲ ଏବେ ଘରକୁ ଯିବା। ଇଏ ମୋ ସ୍ତ୍ରୀ ଲକ୍ଷ୍ମୀ, ଆଜିକି 7 ବର୍ଷ ହେଲା ମୋତେ ସେ ଛାଡ଼ିକିରି ପଳେଇ ଯାଇଥିଲା। ବିଚରା ତାକୁ ଏଇ ଅବସ୍ଥାରେ ଦେଖି ମୋ ଛାତି ଫାଟି ଯାଉଛି। କି ଅବସ୍ଥାରେ ବିଚାରି ବୁଲୁଛି।
ହଉ ବାବୁ, ଯାଅ ତାଙ୍କୁ ଘରକୁ ନେଇଯାଅ, ଧର୍ମ ହବ।
ଆଉ ଆମ ପୁଅକୁ କୋଉଠି ଛାଡ଼ିଲ?
ମୋ ଧନ ପାଖରେ ନାହିଁ, ମୁଁ ଚଣ୍ଡାଳୁଣୀ ନିଜ ପାଖରେ ରଖିପାରିଲି ନାହିଁ।
ଏଇ ମନେ ପଡ଼ିଗଲା, ମୋର ସବୁ କଥା ମନେ ପଡ଼ିଗଲା। ଇଏ ହେଉଛି ସେଇ ଲୋକ ଯାହାର ଛୁଆ ହଜି ଯାଇଥିଲା, ସେ ଆମ ଘରକୁ ଆସି ପାଟିତୁଣ୍ଡ କରୁନଥିଲା? ଆରେ କ'ଣ ମ ସେ କିନ୍ନର ମାନଙ୍କୁ ନେଇକି ଆସିନଥିଲା? କ'ଣ ବା ମନେ ପକେଇ ପାରୁନ?
ହଁ, ମୋର କାହିଁ ଠିକ୍ସେ ମନେ ପଡ଼ୁନି, ହେଇଥିବ।
ଆରେ ହେଇଥିବ ନାହିଁ, ଇଏ ହେଉଛି ସେଇ ଲୋକ, ମୁଁ ପୁରା 100% ସିଓର। କିନ୍ତୁ ସେ ଲକ୍ଷ୍ମୀ କିଏ ସେଇଟା ପତା ଲଗେଇବାକୁ ପଡ଼ିବ।
ଯାଅ, ତୁମେ ଜଲ୍ଦି ଜଲ୍ଦି ତମ ସେ ଡିଟେକ୍ଟିଭ କାମଟା ଷ୍ଟାର୍ଟ କରିଦିଅ, ହେଲା?
ତୁମେ ଗୋଟେ ଭାରି ବେକାରିଆ ଲୋକ, ବୁଝିଲ?
ଆରେ ତୁ କ'ଣ ସକାଳୁ ସକାଳୁ ହାଜର? ରାତିରେ ଶୋଇନୁ କି?
ଆରେ ନା, ମୋତେ ଲାଗିଲା କାମଟା ସକାଳୁ ସକାଳୁ ସାରିଦେଲେ ହିଁ ଭଲ। ପୋଲିସ ବାଲା ଲୋକ ନା, ସକାଳ ଟାଇମ୍ଟା ତାଙ୍କ ମୁଣ୍ଡଟା ଟିକେ ଥଣ୍ଡା ଥାଏ। ଆଉ ଥରେ ଘରୁ ବାହାରିଗଲେ ଦୁନିଆ ଟେନସନ୍ ନେଇ ବୁଲିବେ, କେବେ କାହାକୁ ଗାଳି ଦେବେ, କାହାଠୁ ଗାଳି ଶୁଣିବେ, ଭଲ କହିଲେ ବି ଓଲଟା ବୁଝିବେ। ତାପରେ ମାନେ ନିଜ ଲୋକ ହେଲେ କ'ଣ ହେଲା, ଜାତିଟା ତ ତାଙ୍କର ଗୋଟିଏ ନା।
ଠିକ୍ କହିଛୁ। ମୁଁ ତ ସବୁବେଳେ ଏଇ କଥାଟା କୁହେ କି ଆଇଟିରେ ଯାଇକି ତୋ ବ୍ରେନ୍ଟା ନା ପୁରା ଅଣ୍ଡର ୟୁଟିଲାଇଜ୍ ହେଉଛି, କିଛି କାମରେ ଲାଗୁନି। ବେଟର୍ ହେଇଥାନ୍ତା ତୁ CBI କି ଇନକମ୍ ଟ୍ୟାକ୍ସ ଯାଇଥିଲେ ତୋ ବ୍ରେନ୍ଟା ଆହୁରି ୟୁଜ୍ ହେଇଥାନ୍ତା। ଆରେ କାକା, ତମକୁ ପୁରା ବାପା ମନା କରିଥିଲେ କାହା ସାମ୍ନାରେ ଏବେ ବାହାରିବା ପାଇଁ।
ବିଭୁବାବୁକୁ ଅଚିହ୍ନା ଲୋକ ଯେ ମୁଁ ତାଙ୍କ ସାମ୍ନାକୁ ଆସିବିନି? ତାପରେ ମା ଉପରେ ଅଛନ୍ତି, ସାନମା ମାର୍କେଟ ଯାଇଛନ୍ତି, ବିଭୋର ବାବୁଙ୍କ ପାଇଁ ଚା ଟିକେ କିଏ ଆଣିକି ଦେବ?
ଆଚ୍ଛା କାକା ଶୁଣ, ବିଲକୁଲ ବି ଡରିବନି ହେଲା। ସେ ଇନ୍ସପେକ୍ଟର ମୋ ମାମୁଁ ପୁଅ ଭାଇ, ମୁଁ ତାଙ୍କ ସାଙ୍ଗରେ କଥା ହେଇଯାଇଛି, କିଛି ଅସୁବିଧା ନାହିଁ। ତମେ ବାସ୍ ଯାହା ସବୁ ଜାଣିଛ ସେ କେସ୍ ବିଷୟରେ, ଯାହା ବି କିଛି ଜାଣିଛ, ଗୋଟେ ପ୍ଲେନ୍ ପେପରରେ ଭଲସେ ଲେଖିକି ଆଣିକି ମୋତେ ଦିଅ। ଶୁଣ, ସେ ପେପରରେ ସିଗ୍ନେଚରଟା କରିବ ଆଉ ଡେଟ୍ ପକେଇବନି ହେଲା। ମୁଁ ସେ ପେପରଟା ନେଇକି ଭାଇଙ୍କି ଦେବି, ତାପରେ ଯାହା ହେବ, ମାନେ ଯାହା ଦରକାର ପଡ଼ିବ ମୁଁ ଜଣେଇବି ତୁମକୁ ହେଲା। ଯାଅ। ଆଚ୍ଛା ଶୁଣ ଶୁଣ, ଏ ଖାଲି ପେଟରେ ଚା ପିଇଲେ ମୋତେ ଏସିଡ଼ିଟି ହେଇଯାଏ ମ। କିଛି ଆଣ, ବିସ୍କିଟ୍ କି ମିକ୍ସଚର ଫିକ୍ସଚର କିଛି ନେଇକି ଆସ।
ହଉ ହଉ, ଆଣୁଛି ବାବୁ।
ମାନିବାକୁ ପଡ଼ିବ ବେ। ସକାଳୁ ସକାଳୁ ଘରୁ କିଛି ଖାଇକି ଆସିନୁ, କହିଲା କ'ଣ ନା ଖାଲି ପେଟ।
ମର୍ଣ୍ଣିଂ ବିଭୋର ଅଙ୍କଲ।
ଆରେ ଆହୁତି, ଆସେ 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 ବାବା ଏଇଠିକି ଆ। ତୁ କୋଉଠି ଥିଲୁ? ମୁଁ ଭାବୁଛି ଆହୁତି କୁଆଡ଼େ ଗଲା। ଆଉ କ'ଣ ଆଉ ସବୁ ଖବର?
ମୁଁ ଉପରେ ଥିଲି, ହୋମୱାର୍କ କରୁଥିଲି।
ହୋମୱାର୍କ? କୋଉ ସବଜେକ୍ଟର?
ଜୋମେଟ୍ରି। ଆଚ୍ଛା ବିଭୋର ଅଙ୍କଲ, ମୁଁ ଆପଣଙ୍କୁ ଗୋଟେ ଆସାଇନମେଣ୍ଟ ଦେବି, ସଲ୍ଭ କରିପାରିବେ?
ହୁଁ, ଜୋମେଟ୍ରି ମୋର ଫେଭରେଟ୍ ସବଜେକ୍ଟ, ବହୁତ ବଢ଼ିଆ ହୁଏ।
ଠିକ୍ ଅଛି।
ଏ ଡହରା, କୋଉଦିନ ଜୋମେଟ୍ରି ଭଲ କରୁଥିଲୁ?
ହେଇଯାଉଥିଲା ନା ଆଉ।
ଏ ଆଇଲା ତୋର।
ଆସାଇନମେଣ୍ଟଟା ହେଲା ଗୋଟେ ପେନ୍ କେବଳ ଗୋଟେ ଥର ୟୁଜ୍ କରିକି ଦୁଇଟା ଟ୍ରାଇଙ୍ଗଲ ବନେଇବାକୁ ପଡ଼ିବ। ବାସ୍, ବୁଝିଗଲା ତ?